କ୍ୟାରିୟର ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୌଳିକ ଗୁଣନୀୟକ ମାଧ୍ୟମରେ କେମିତି ଗସାଗୁ ନିର୍ଣ୍ଣୟ କରିବା। 24ର ମୌଳିକ ଗୁଣନୀୟକ 2 ଗୁଣନ 2 ଦୁଗୁଣେ 4, 4 ଦୁଗୁଣେ 8, ତିରିକି 24। 36ର 2 ଦୁଗୁଣେ 4, ତିରିକି 12, ତିରିକି 36। 2 2 ସମାନ ଅଛି, 2 2 ସମାନ ଅଛି, 3 3 ସମାନ ଅଛି। ଗସାଗୁ ମୌଳିକ ଗୁଣନୀୟକ 2 ଦୁଗୁଣେ 4 ଦୁଗୁଣେ 8, ତିରିକି 24, 2 ଦୁଗୁଣେ 4, ତିରିକି 12, ତିରିକି 36। ଉଭୟରେ ସମାନ ଅଛି 2 2 ଆଉ ଗୋଟେ 3। ତେଣୁ ଗସାଗୁ ହବ 2 ଦୁଗୁଣେ 4 ତିରିକି 12। ବୁଝିପାରିଲେ? ଆଉ ଗୋଟେ ଦେଖିବା, ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା। 24 ଆଉ 36, ଏଠି ସାଧାରଣ ଗୁଣନୀୟକ ଗୁଡ଼ିକ ପକେଇବା। 24 ଆଉ 36 ଗୁଣନୀୟକ, 24 ଏବଂ 36 ଉଭୟ 2 ଦ୍ୱାରା ବିଭାଜ୍ୟ। 2, 12, 18। ତାପରେ 12 ଆଉ 18 2 ଦ୍ୱାରା ବିଭାଜ୍ୟ, 2, 6, 9। 6ଟା 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା, 9ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ସାଧାରଣ ଗୁଣନୀୟକ ହେଲା 3। 3 ପକେଇବା, 3 ଦୁଗୁଣେ 6, 3 ତିରିକି 9। ତେଣୁ ଗସାଗୁ ହବ, ଗସାଗୁ ଏଇପଟ ସାଇଡଟା ଗୁଣନ କଲେ ଗସାଗୁ 2 2 3 ସମାନ 12। ଆଉ ଲସାଗୁ ସାଇଡ ଆଉ ତଳେ ଯାହା ଭାଗଶେଷ ରହିଲା 2 2 3 2 3, 2 ଦୁଗୁଣେ 4 ତିରିକି 12, 24 ତିରିକି 72। 24 ଆଉ 36ର ଗସାଗୁ ହେଲା 12, ଲସାଗୁ ହେଲା 72। ମନେ ରଖିବା ଯେ ଗସାଗୁଟା ସଂଖ୍ୟା ସହିତ ସମାନ ହବ କିମ୍ବା ସଂଖ୍ୟା ଠାରୁ ସାନ ହବ, କିନ୍ତୁ ଲସାଗୁ ସଂଖ୍ୟା ସହିତ ସମାନ ହବ କିମ୍ବା ସଂଖ୍ୟା ଠାରୁ ବଡ ହବ। ତେଣୁ ଗସାଗୁ ହେଲା 12, ଲସାଗୁ ହେଲା 72। ବୁଝିପାରିଲେ? ଯଦି ବୁଝିପାରିଲେ ଭିଡିଓଟିକୁ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା।